ମନ୍ତ୍ର, ତନ୍ତ୍ର ଆଉ ଯନ୍ତ୍ରର ଗଡ଼ ହେଉଛି ପାଟନାଗଡ଼। ପାଟନା ରାଜ୍ୟ ସମିଆନୁ ମାଙ୍କର ପୂଜା କରାଯାଉଛି। ଆବାହନ ମାନ କାଳରୁ ରାଜା ଚୌହାନ ବଂଶରୁ ସେମାନେ ପୂଜା କରି ଆସୁଛନ୍ ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀକି। ରହିଛେ ଇନର୍ କ'ଣ କ'ଣରେ ଯଦି କହେମା ବହୁତ ଇତିହାସ, ଐତିହାସିକ ଗଡ଼, ଐତିହାସିକ ପୀଠ। ଏଇଟା ହଉଛେ ମା ସମଲେଶ୍ୱରୀଙ୍କର ପୀଠ। ଏଇଟା ହଉଛେ ଆଜଠାନୁ ମାଙ୍କ ଠାନେ 16 ପୂଜା ଆରମ୍ଭ ହେଇଛେ। ସେନ୍ତା ଯେନ୍ ମା ପାଟଣେଶ୍ୱରୀ ଅଧିଷ୍ଠାତ୍ରୀ ଦେବୀ ବଲାଙ୍ଗୀରର, ତାଙ୍କର ନେ ବି 16 ପୂଜା ଆରମ୍ଭ ହେଇଛେ। 16 ଦିନ ତକ୍ ପୂଜା ହୁଏ, ଯେନ୍ତାକି ତାଙ୍କର ନୀତିନୀତି ରହିଛେ। ଆଜି ରାତିରୁ ଆରମ୍ଭ ହେବା ସେଟା 9 ବଜେ ପରେ ଯେନ୍ ହିସାବରେ ମାଙ୍କର ଖଣ୍ଡା ଧୁଆ ହେସି, ଖଣ୍ଡା ଧୁଆ ପରେ ଖଣ୍ଡା ବସା ହେସି, ଖଣ୍ଡା ବସା ପରେ ଯାହା ନୀତି ନିୟମ ରହିଛି ସେ ହିସାବରେ ମାଙ୍କର ପୂଜା କରାଯାଏସି। ଇନ ବିଶେଷ କରି ଯେହେତୁ ତନ୍ତ୍ର ମନ୍ତ୍ର ଯନ୍ତ୍ରର ପୂଜା କରାଯାଉଛେ, ତ ବିଶେଷ ରୀତିନୀତି ରହିଥିସି। ଆର୍ ଇ ଗଡ଼ର ବି ଇତିହାସ ରହିଛି, ଯେ ହିନର ଯାତ୍ରାର ବି ଇତିହାସ ରହିଛେ। ଯେତେବେଳେ ଚୌହାନ ରାଜା ରହିଥିଲେ, ରମାଇ ଦେव ରହିଥିଲେ, ତାଙ୍କର ଖଣ୍ଡା ବି ଇନ ପୂଜା ପାଉଛେ। ପ୍ରତିବର୍ଷ ଇନ ବୈଲ ଯାତ୍ରା ବି ହେସି। ସମଲେଇ, ଡଙ୍ଗେଇ ଆଉ ପାଟଣେଶ୍ୱରୀ ତାଙ୍କୁ ନେଇକି ପୂଜା ବି କରାଯାଏସି। ଯିମା, ଇନର ଭକ୍ତ ଅଛନ୍, ଇନର କିଛି ଲୋକ ଅଛନ୍ ଯେନ୍ମାନେ କି ତାର ଇତିହାସ ବାବଦରେ କିଛି ପଚରାମା, ଜାନମା ଯେ କେଭନୁ ଆରମ୍ଭ ହେଇଛେ, କେନ୍ତା କରି ହେଇଛେ, ଇ ଗଡ଼ର ଇତିହାସ କାଣା, ମା ପାଟଣେଶ୍ୱରୀ ମା ସମଲେଶ୍ୱରୀ ଇତିହାସ କାଣା। ପୂଜା ସବୁଠାନେ କରାଯାଏସି, କିନ୍ତୁ ଇ ପୀଠର କାଣା ରହିଛେ ଇତିହାସ। ଆଜ୍ଞା, ଆପଣକେ ନ୍ୟୁଜ୍ 7କେ ସ୍ୱାଗତ। କାଣା କହିବେ, ମାଙ୍କର ଆଜିଠାନୁ 16 ପୂଜା ରହିଛେ, ଇତିହାସ ରହିଛେ ଇ ଗଡ଼ର ରାଜା ରାଜୁଡ଼ା ଶାସନ ଅମଳରୁ ଯଦି କହମା ଐତିହାସିକ ପୀଠ, ତନ୍ତ୍ର ମନ୍ତ୍ର ଯନ୍ତ୍ରର ପୀଠ, ପୂଜା କେନ୍ତାରି କରାଯାଏସି, ରୀତିନୀତି କାଣା ଇନର?
ଦେଖୁନ୍, ରୀତିନୀତି ବେଲେ 16 ପୂଜାଟା ତାର ମୁଖ୍ୟ ହେ ଆମର ଏଇ ଜାଗାରେ। ତ ଆଜି ଆମର ଯେନ୍ ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀରୁ ପୁଅ ଜିନ୍ତିଆ ଯେନ୍ଟା ବୋଲଛୁଁ, ଆଜି ଆମର ଦେବୀଙ୍କର ଯେନ୍ ମହାସ୍ନାନରୁ ନେଇକରି ତାଙ୍କର ଖଣ୍ଡା ବସା ବୋଲୁଛୁଁ, ଖଣ୍ଡା ଧୁଆ ହେସି ଆଉ ମାନେ ପୂଜାଟା କଣ୍ଟିନ୍ୟୁ ଚାଲବା। ଆସନ୍ତା ମହାଳୟାରେ ହେତ୍କେ ଝାରବଏଲ ହେସି। ଯେହେତୁ ଆମର ମାନ୍ୟତା ଅଛି ମା ପାଟଣେଶ୍ୱରୀଙ୍କୁ ମାନେ ଖ୍ରୀଷ୍ଟପୂର୍ବ 54 ଟାଇମ୍ରେ ରାଜା ମାଧବ ଚନ୍ଦ୍ର ଦେବ ବୁଢ଼ୀ କୁଢ଼େର ଜଙ୍ଗଲରେ ଗଣ୍ଡାର ଶିକାର କରିଗଲା ଟାଇମ୍ରେ ହେନେ ଦେବୀଙ୍କର ଦର୍ଶନ ପାଇଥିଲେ, ବନଦୁର୍ଗାଙ୍କର। ଆଉ ସେ ଜାଗାରେ ମାଆଙ୍କୁ ନିମନ୍ତ୍ରଣ କରିଥିଲେ ଯେ ମୋର ରାଜ୍ୟର ଇଷ୍ଟଦେବୀ ରୂପରେ ମାନେ ପୂଜା ପାଉନ୍ ବୋଲିକରି। ବୋଲେ ସେ ଟାଇମ୍ରେ ମା କହିଥିଲେ, ମୁଇଁ ବନଦୁର୍ଗା ଏ, ତ ମୁଇଁ ତୋର ରାଜ୍ୟରେ ମାନେ ଇଷ୍ଟଦେବୀ ରୂପରେ ତ ରହିମି, ପୂଜା ପାଇମି, ବାକି ମୋତେ ଏଇନୁ ତୋତେ ନିମନ୍ତ୍ରଣ କରିକରି ନେବାକେ ପଡ଼ବା। ତ ଯେନ୍ଟାକି ଆମର ଝାରବଏଲର ପରମ୍ପରାଟା ଚାଲିଲା ସେ ଟାଇମ୍ରେ। ତ ବରୁଆ ମାଧ୍ୟମରେ ଆମର ଜଙ୍ଗଲରୁ, ଝାରବଏଲ ବୋଲେ ଜଙ୍ଗଲଟା ଯେନ୍ଟା, ତ ଜଙ୍ଗଲରୁ ଆମର କଣ୍ଟିନ୍ୟୁ ସେଟା ଆସୁଛନ୍ ବରୁଆ ମାଧ୍ୟମରେ। ତ ବରୁଆରେ ସେନା ଜଙ୍ଗଲରେ ପୂଜା ହେସି, ଦେବୀଙ୍କୁ ଆହ୍ୱାନ କରାହେବା, ବରୁଆ ମାଧ୍ୟମରେ ଦେବୀ ଧୀରେ ଧୀରେ କରି ଆମର କେନ୍ ମନ୍ଦିରକେ ଆସିଲେ। ତ ମନ୍ଦିରକେ ଆସିଲା ପରେ ପୂଜା ପାଇଲେ ମନ୍ଦିରରେ। 16 ପୂଜା ତ ଆମର ଆରମ୍ଭ ହଉଛେ। ତ ଝାରବଏଲ ଟାଇମ୍ରୁ ମାନେ ମନ୍ଦିରରେ ଦେବୀ ଆସିକରି ପୂଜା ପାଇଲେ। ପୂଜା ପାଇଲା ପରେ ନବମୀ ଦିନ ଦେବୀ ନଗରବାସୀଙ୍କୁ ଦର୍ଶନ ଦେବାର୍ ଲାଗି, ମାନେ ଫେର୍ ନଗରବାସୀକେ ଦର୍ଶନ ଦେବାର୍ ଲାଗି ଫେର୍ ବରୁଆ ମାଧ୍ୟମରେ ବାହାରସନ୍। ଆଉ ହେ ଟାଇମ୍ରେ ଆମର ଯେନ୍ ମଲ୍ଲିକମାନଙ୍କୁ, ଯେନ୍ ଅଷ୍ଟମଲ୍ଲିକଙ୍କର ଯେନ୍ ତାଙ୍କର ଲେମ୍ବୁ ରାଜା ଯେନ୍ ହଉଥିଲା, ବୋଲେ ଯେନ୍ ଯେନ୍ ଅଙ୍ଗ ପ୍ରତ୍ୟଙ୍ଗ ଯେନ୍ ଜାଗାରେ ତୁପା ହେଇଛେ, ବୋଲେ ସେ ଆତ୍ମା ମାନେ ଫେର୍ ଉପଦ୍ରବ ନି କରିବେ ଭବିଷ୍ୟତରେ ପ୍ରଜାବାସୀକେ ବୋଲିକରି ସେଟା ଗୋଟେ ଖପର ଚୁପା ଯେନ୍ ବୋଲୁଛୁଁ। ତ ଦେବୀ ଯେତେବେଳେ ମନ୍ଦିରରୁ ବାହାରୁଛନ୍, ନଗର ବୁଲବାର ଆଗରୁ ଏ ଗଡ଼ର ଚାରି ଦ୍ୱାର ବି କିଲା ହଉଛେ। ତାପରେ ସେ ଯେନ୍ ଖରପର ଚୁପା ବୋଲୁଛୁଁ, ସେ ଜାଗାରେ ଯେନ୍ ଜାଗାରେ ତୁପା ହେଇଛେ ଅଙ୍ଗ ପ୍ରତ୍ୟଙ୍ଗ ବିଭିନ୍ନ ଜାଗାରେ, ସେ ଜାଗାରେ ମା ଖଣ୍ଡାରେ ପ୍ରହାର କରିକରି ସେମାନଙ୍କୁ ଦମନ କରସନ୍, ଯେନ୍ତାକି ରାଜ୍ୟବାସୀ ସମସ୍ତେ ଶାନ୍ତିରେ ରହିବେ ବୋଲିକରି ଇନର।
ଏଇ ଅଷ୍ଟମଲ୍ଲ ଯେନ୍ କଥା ଅଛି, ତାର ଇତିହାସଟା ଆକ୍ଚୁଆଲି କାଣା? ସେମାନେ କେନ୍ତା ହିସାବରେ ରହୁଥିଲେ ସେ ଟାଇମ୍, ସେ ସମୟାନେ ଏଇ ଜାଗାରେ କାଣା ଥିଲା, ଏଇ ଗଡ଼ରେ କାଣା କହୁଥିଲେ, କେନ୍ ରଜା ଶାସନ କରୁଥିଲେ, କାଣା ରହିছে ତାର ଇତିହାସଟା?
ଇଟା କାଣା ହେଲା ସାର୍, ଦେଖୁନ୍, ମାନେ ଅଷ୍ଟମଲ୍ଲିକର ପିରିୟଡ଼ଟା ଯେନ୍ଟା, ସେ ପିରିୟଡ଼ଟା ହଉଛେ ରାଣୀ ହେମନ୍ତ କୁମାରୀ ବୋଲି ରାଣୀଟି ଥିଲେ। ତ ତାଙ୍କର ରାଜାଟା ମାନେ ଏଇଟା ହେଇଯାଇଥିଲେ, ଦେହାନ୍ତ ହେଇଯାଇଥିଲା, ବୋଲେ ରାଣୀ ରାଜ୍ୟଭାରରେ ଥିଲେ। ତାଙ୍କର ପୁଅଟା ବହୁତ ଛୋଟ ଥିଲେ ଆମର ଇତିହାସ ଅନୁସାରେ। ବୋଲେ ସେ ଟାଇମ୍ରେ କାଣା କଲେ, ସିଂହାସନ ରିକ୍ତ ରହିଲା, ତ ବାହ୍ୟ ଶତ୍ରୁ ଫେର୍ ନଜର ପଡ଼ବା ରାଜ୍ୟ ଉପରେ ବୋଲି ସେ ନାଇଁ ଯେନ୍ ଆମର ଜମିଦାର ବାଡ଼ି ଯେନ୍ ଥିଲେ ମଲ୍ଲମାନେ, ତ ଇନର 7ଟା ମଲ୍ଲିକ ଥିଲେ, ମଲ୍ଲିକ ବୋଲି କୁହାହେଉଛି ସେ 7ଟା ମଲ୍ଲଟା। ବୋଲେ ସେ ଯେନ୍ 7ଟା ମଲ୍ଲ ଭିତରୁ ସମସ୍ତଙ୍କୁ କାଣା କଲେ, ମାନେ ରାଣୀ ଲେମ୍ବୁ ଗୋଟେ ଦେଲେ। ତ ଗୋଟେ ଦିନରେ ଗୋଟେ ମଲ୍ଲ ରାଜ୍ୟଭାର ଗ୍ରହଣ କରିବେ, ବାକି ସିଂହାସନରେ ନେଇ ବସୁଥିଲେ ସେମାନେ। ତ ସିଂହାସନରେ ଲେମ୍ବୁକେ ରଖା ହେଉଥିଲା। ଆଉ ଲେମ୍ବୁ ରାଣୀ ଯାହାକେ ଦେଲେ ଯେନ୍ ମଲ୍ଲକେ, ସେଦିନ ସେ ଦିନେକର ରାଜା ସେ ହେଲା, ମାନେ ରାଜାଙ୍କର କାର୍ଯ୍ୟଭାର ସେ ନିର୍ବାହ କରୁଥିଲା, କାର୍ଯ୍ୟ ଥିବା ସେ କରବା। ବାକି ଲେମ୍ବୁରେ ବସୁଥିଲା, ମାନେ ସିଂହାସନରେ ବସୁଥିଲା ଲେମ୍ବୁ। ହେଥିର୍ଲାଗି 7ଟା ମଲ୍ଲ ଆଉ ଲେମ୍ବୁର ସାଙ୍ଗେ ହେଲେ 8, 8ଟା ମଲ୍ଲିକ ନିଶେ।
ହେଥିର୍ଲାଗି କଥାରେ ଅଛେ ଆଠ ମଲ୍ଲିକେ ଲେମ୍ବୁ ରାଜା ବୋଲେ ଲେମ୍ବୁକେ ବି ସେନେ ମଲ୍ଲିକ ବୋଲି ଧରା ହଉଛେ।
ଲେମ୍ବୁ ରାଜା, ହଁ।
ହେ ଆମର ଯେନ୍ କଥାଟା ଲୋକ କଥା ଅଛି, ନହେଲେ ସାତଟା ମଲ୍ଲ। ବୋଲେ ଯେତେବେଳେ ରମେୟ ଦେଓ ଯେନ୍ ଚୌହାନ ବଂଶ ଅନୁସାରେ ଆସିଲା, ରମେୟ ଦେଓକେ ସେ ଭିତରୁ ଯେନ୍ ପାଣିଗ୍ରାହୀ ବୋଲସନ୍ ଗୋଟେ ମଲ୍ଲ ସେ ରଖିଥିଲେ ତାଙ୍କୁ ଛୋଟ ବେଲୁ ବାଲ୍ୟ ଅବସ୍ଥାରୁ ତାଙ୍କର ଯେନ୍ ସଂରକ୍ଷଣରେ ଥିଲେ।
କୁହାଯାଏସି ଯେନ୍ ଆମର ଗନ୍ଧମାର୍ଦ୍ଦନ ପାହାଡ଼ ରହିଛି, ସେନେ ରାନୀ ଲୁକିକି ରହିଥିଲେ।
ଗନ୍ଧମାର୍ଦ୍ଦନ ପାହାଡ଼,
ଯେତେବେଳେ ଆଟାକ୍ ହେଇଥିଲା ସେ ସମୟରେ ତାଙ୍କୁ ଆଣିକି ରଖିଥିଲେ।
ହଁ, ସେଟା ଆପଣଙ୍କର ଚୌହାନ ବଂଶର। ହଁ, ସେଟା ଭୋଜଗଡ଼ ଗନ୍ଧମାର୍ଦ୍ଦନ ଉପରେ ବି ବାମନିଗଡ଼ ବୋଲିକିରି ଅଛେ, ସେଟା ହମିର ଦେଓ, ହମିରଗଡ଼ ବି ଅଛେ, ଯେନ୍ଟାକି ରମେୟ ଦେଓର ବାପା ବୋଲି କୁହାଯାଏସି। ତ ସେନୁ ଯେତେବେଳେ ଆସିଛନ୍ ସେ ସଂରକ୍ଷଣରେ ରଖିଛନ୍ ରମେୟ ଦେଓକେ। ତ ଯେତେବେଳେ ଜାଣିଲେ ଯେ ଏଇଟା ଗୋଟେ ରାଜପୁତ୍ରଟେ ବୋଲିକରି, ମାନେ ସେ ଯେନ୍ ପାଣିଗ୍ରାହୀ ଯେନ୍ ମଲ୍ଲିକଟା, ତାଙ୍କର ଯେନ୍ ଦିନ ରାଜ୍ୟଭାର ଥିଲା, ଦିନେକର ଲାଗି ସେ ମାନେ ଶାସନ ଭାର ଗ୍ରହଣ କରିବେ, ସେ ଦିନରେ କାଣା ହେଲା, ରମେୟ ଦେଓଙ୍କୁ ପଠା ହେଲା, ଇ ଆସିଲେ। ଆଉ ସେ କାଣା କଲେ, ଇନା କୁହାଯାଏ ସେ ଛଅଟା କୁଡ଼ିଆ ଅଲଗା ଅଲଗା ଜାଗାରେ କରିଦିଆ ହେଲା। ଆଉ ଯେହେତୁ ସେଦିନ ସେ ଦିନେକର ଲାଗି ତାଙ୍କର ପୁତ୍ର ଅନୁସାରେ, ପୋଷ୍ୟପୁତ୍ର ଅନୁସାରେ ସେ ଆସିଲେ ଏଇ ଜାଗାକେ ସେ ମଲ୍ଲିକର ରିପ୍ରେଜେଣ୍ଟେଟିଭ ରୂପରେ, ବୋଲେ ସେ କାଣା କଲେ, ଛଅଟା ମଲ୍ଲକେ ଛଅଟା ଜାଗାରେ କୁଡ଼ିଆରେ ଅଲଗା ଅଲଗା ରଖିଦେଲେ, ଆଉ ସେ ନିଜେ ଯାଇକରି ସେମାନଙ୍କୁ ମାରି ଦିଆହେଲା। ତ ନୂଆ ଯେନ୍ ରାଜ୍ୟ ଶାସନ ମାନେ ରମେୟ ଦେଓଙ୍କର ଷ୍ଟାର୍ଟ ହେଇଛେ। ତ ଯେତେବେଳେ ଛଅଟା ମଲ୍ଲକେ ମାରିଲେ, କୁହାଯାଉଛି ଯେ ରାଜା ମାରି ତ ଦେଲେ, ବାକି ଅଙ୍ଗ ପ୍ରତ୍ୟଙ୍ଗକେ କାହିଁ ଯେ ଅଲଗା ଅଲଗା କଲେ, ମୁଡ ଅଲଗା, ହାତ ଅଲଗା, ଛାତି ଜାଗା ଅଲଗା, ଜଙ୍ଘ ଜାଗା ଅଲଗା, ମାନେ ଇତାର ଲଜିକଟା ହଉଛେ।
ନାଇଁ, ଯେହେତୁ 8 ଲୋକ ଥିଲେ ବୋଲିକିରି କୁହାଯାଉଥିଲା, ତ ସେଥିର୍ଲାଗି ବୋଲିକିରି ଗୋଟେ ଭୁକା କି କାହାକେ ବି ବଲି ଦିଆଯାଇଥିଲା।
ନାଇଁ, ହେଟା ଆଉ ଗୋଟେ ଜିନିଷ ଆସିବ ଆଜ୍ଞା। ତ ପହଲା ଜିନିଷ ହେଲା ଯେ ଅଙ୍ଗ ପ୍ରତ୍ୟଙ୍ଗକେ ଇଥିର୍ ଲାଗି ଅଲଗା ଅଲଗା କରିକିରି କାଟିଲେ ଯେ ହେ ଟାଇମ୍ରେ ମାନ୍ୟତା ଥିଲା ତନ୍ତ୍ରରେ ମାନେ ଏତ୍କିରି ମାହିର ଥିଲେ କୁଆଁରୀ ତନ୍ତ୍ର ଇନର ଯେନ୍ ପାଟନା ଥିଲା ଯେ ମାନେ କାଟିଲା ପରେ ବି ଯୁଡ଼ି ଯିବାର ଚାନ୍ସ ଅଛି ବୋଲିକିରି ଡର ଥିଲା ସେ ଟାଇମ୍ରେ।
ସେମାନଙ୍କର ଡର ଥିଲା।
ହଁ, ତ ସେମାନଙ୍କୁ ଅଲଗା ଅଲଗା କରାହେଲା ଆଉ ଛଅଟା ମଲ୍ଲିକକେ ମାରିଲେ, ଆଉ ଛଅଟା ଜାଗାରେ ଯେନ୍ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ପୋତା ହେଲା, ଫିର୍ ବି ମାଟିଟା ପୁରା ଫାଟଲା ବାଗିର ହେଇକରି ସେମାନେ ବୋଲେ ଆମର ଆଉ ଜଣେ ରହିଯାଇଛେ, ଯେନ୍ଟାକି ସଂରକ୍ଷଣ ଦେଇଥିଲେ ରମେୟ ଦେଓଙ୍କୁ। ତ ତାଙ୍କର ବାପା ବାଗିର ମାନୁଥିଲେ ସେ, ତାଙ୍କୁ ନି ମାରି ପାଣିଗ୍ରାହୀ ଯେନ୍ ମଲ୍ଲିକଟା, ସେ ଏତ୍କିରି ତାକତବର ଥିଲା ଯେ ଶାବଳ ଭଙ୍ଗା ପାଣିଗ୍ରାହୀ ବି ବୋଲନ୍, ମାନେ ଶାବଳକେ ବି ମୋଡ଼ି ଦେଉଥିଲେ, ହେତେ ପାୱାରଫୁଲ୍ ଥିଲେ।
ପାଣିଗ୍ରାହୀ ଯେନ୍ଟା କୁହାଯାଉଛି। ଆଚ୍ଛା, ତା ବଲି ଭାଙ୍ଗି ଦଉଥିଲେ। ହଁ।
ତ ତାଙ୍କର ଜାଗାରେ ଗୋଟେ ମେଢ଼ାକେ ମାନେ ବଳି ଦିଆହେଲା ତାଙ୍କର ନାଁରେ। ଏଇଟା ଗୋଟେ ତନ୍ତ୍ର ମାନେ ପ୍ରଥାର ପ୍ରୋସେସଟି ସେଟା, ମାନେ ଦୁଇ ଜଣଙ୍କର ଅପାନ ବାୟୁକେ ସେଟା ମିଶେଇ ଦେବେ ଆଉ ସେତାର ଜାଗାରେ ଇତାକେ ବି ବଳି ଦେଲେ ସେତାର ସାଙ୍ଗେ ସମାନ ବୋଲି ଧରାଯାଉଥିଲା। ଏଇଟା ଗୋଟେ ତନ୍ତ୍ର ପ୍ରୋସେସଟେ। ତ ଇନେ ସେ ପ୍ରକ୍ରିୟାରେ ତାଙ୍କୁ ତାଙ୍କର ଜାଗାରେ ମରା ହେଲା ଆଉ ଫେର୍ ସେନେ ପୋତା ହେଲା। ବୋଲେ ସେମାନେ ଫେର୍ ନେକ୍ସଟ ବର୍ଷରୁ ଯେତେବେଳେ ଦେବୀ ଆସିଲେ, ସେମାନେ ଯେନ୍ତା ଉପଦ୍ରବ ନି କରିବେ ବୋଲି ଦମନଟା ପ୍ରୋସେସଟା ଚାଲିଛେ। ତ ଆମର ଯେନ୍ ଖପର ଚୁପା ପ୍ରୋସେସଟା ରମେୟ ଦେଓଙ୍କ ଟାଇମ୍ରୁ ଚାଲିଛେ। ଖ୍ରୀଷ୍ଟପୂର୍ବ ଆମର ଯଦି ହିସାବ କର୍ମା ବୋଲେ ପଛେ ମାନେ ଖ୍ରୀଷ୍ଟାବ୍ଦରେ ଆସିଯିବା, ସେଟା ଖ୍ରୀଷ୍ଟାବ୍ଦରେ ଆସିଯିବା।
ଖ୍ରୀଷ୍ଟାବ୍ଦରେ
ବାକି ଆମର ଯେନ୍ ବଏଲ ଯାତ୍ରା ପରମ୍ପରାଟା ଖ୍ରୀଷ୍ଟପୂର୍ବ 54 ବୋଲେ କିଛି ହେଲେ 2070 ବର୍ଷ ହେଇଗଲା।
2000 ଉପରେ,
2070, ଖ୍ରୀଷ୍ଟପୂର୍ବ 54 ବୋଲେ ମାନେ 2079 ବର୍ଷ ହେଇଗଲାନ।
54,
ହେ ଏତେ ବର୍ଷ ବଏଲ ଯାତ୍ରା ଚାଲିଛି।
2079 ବର୍ଷ
ବାକି ଖପର ଚୁପାଟା ମଲ୍ଲିକ ମାନଙ୍କର ପରେ ହେ ଟାଇମ୍ରେ ଆମର ଗଡ଼
ସେମାନେ ଥିଲା ବେଲିକି ବି ବୈଲ ଯାତ୍ରାଟା ହେଇ ଆସୁଥିଲା, ମୂଳରୁ ହେଉଥିଲା, କିନ୍ତୁ ଖପର ଚୁପା ପରବର୍ତ୍ତୀ ପଛେ ଯେନ୍ଟା ଆରମ୍ଭ ହେଇଛି।
ବଏଲ ଯାତ୍ରାଟା ମୂଳରୁ ଚାଲିଛି, ବାକି ଖପର ଚୁପାଟା ସେମାନଙ୍କର ପରେ ଯାଏ। ଆଉ ସେ
ଆଉ ଗୋଟେ କଥା ହଉଛି, ରମାଇ ଖଣ୍ଡା 12 ହାତ ଲମ୍ବା ଥିଲା, ସେ ଖଣ୍ଡା ଇହାଦେ ଅଛି ନ ପୂଜା ପାଉଛି?
ନାଇଁ, ଇ ଜାଗାରେ ସେଟା ନାଇନ ସାର୍। ସେଟା ବି ମାନେ ଯେନ୍ ବସ୍ତର ମାନେ ଏଇ ଘଟଣା ଯଦି ଆମେ ଖଣ୍ଡାର କଥା ଆସିଯିବା ବୋଲେ ଏନେ ବସ୍ତର ବିଜୟ ବାଲା ବସ୍ତରାଜ ଦେବର ଟାଇମ୍ରେ ସେ ଇ ଘଟଣାଟା ଆସବା ବୋଲେ ଯେନ୍ ବସ୍ତର ଜିତିଲେ, ତ ହେଟା କୁହାଯାଏ ସେ ଯେ ସେମାନେ ସେ ଖଣ୍ଡାକେ ଫେର୍ ମାଗିଥିଲେ, ସେମାନେ ମାନେ ତାଙ୍କର ଟୁକେଲକେ ମାନେ ଦେଇଥିଲେ ପାଟନାଗଡ଼ ବାଲେ ବତ୍ସରାଜ ଦେବ, ତ ତାଙ୍କର ଝିଅ ସେନେ ବିବାହ ହେଇଥିଲେ। ତ ସେମାନେ ଜାଣିଲେ ଯେ ଏଇନେ ଗୋଟେ ଏନ୍ତା ଚମତ୍କାରୀ ଖଣ୍ଡା ଅଛେ, ତ ଆମକୁ ଖଣ୍ଡା ଦିଆ ହଉ ବୋଲିକିରି ତାଙ୍କୁ ଟର୍ଚର କରାହେଲା ସେନେ। ବୋଲେ ସେଟା ଗୋଟେ ସମଝୋତା ହେଇକରି ଏମାନେ ପଠା ହେଲା ବୋଲି କୁହାହେଇছে ଲୋକ କଥା ଅନୁସାରେ। ତାର ଇତିହାସର କୌଣସି ଏନ୍ତା ଲିପିବଦ୍ଧ ଏଛେନ୍ ବି ନି ପାଇବାର୍ ତାଲି
କିନ୍ତୁ ସେ ଖଣ୍ଡାରେ ଖପର ଚୁପା ହେସି ରମାଇ ଖଣ୍ଡା ଯେନ୍ଟା?
ନାଇଁ। ଏବେ ଯେନ୍ଟା ଦେବୀଙ୍କ ଠାନେ ସେ ଖଣ୍ଡା ବୋଲି ନିନ, ସେ ଖଣ୍ଡାଟା ଆକ୍ଚୁଆଲି ରହସ୍ୟ ହିସାବରେ ରହିଗଲା ଯେ ସେ ଖଣ୍ଡାଟା କେନେ ବୋଲେ ଯେନ୍ ଦେବୀଙ୍କ ଠାନେ ଯେନ୍ଟା ସ୍ଥାପିତ ଅଛେ ମାଙ୍କର ସେ ଖଣ୍ଡାରେ ଏକା ଚୁପା ହଉଛେ।
ଆଜି ତକ ସେମାନଙ୍କର ହେନ୍ତା ବିଶ୍ୱାସ ରହିଛି ଲୋକଙ୍କର ଯେ ଗଡ଼ କିଲା ହେଇଛି।
ହଁ, ଗଡ଼ଟା ଅଛେ ଏବେ ବି, ମାନେ ବାହ୍ୟ ଦେବୀ ମାନେ ଯଦି ଭିତରକେ ବି ଆସୁଥିଲେ ଆଗରୁ ବାହ୍ୟ ଶତ୍ରୁ ବି ଆରୁ ଦେବୀ ମାନେ ବି ବିଭିନ୍ନ ମାଧ୍ୟମରେ, କେତେବେଳେ ଗୌଡ଼େନ ରୂପରେ, ଏଇଟା ଯେନ୍ଟା ବୁଢ଼ୀ ସମଲେଇ ଅଛନ୍ ସମଲେଇ ମାଙ୍କର ଆଗରେ, ଏଇଟା ବୁଢ଼ୀ ସମଲେଇ ରୂପରେ ଏଇନେ ଗୋଟେ ଗୌଡ଼େନ ମାନେ ରୂପରେ ଗୋଟେ ଦେବୀଟେ ଆସିଥିଲେ, ତାଙ୍କୁ ଏଇନେ ଦମନ କରାହେଇଛେ, ସେଥିଲାଗି ଏଇଟା ବୁଢ଼ୀ ସମଲେଇ।
ହଁ। ଆଚ୍ଛା, ତାଙ୍କର ନୀତିକାନ୍ତି କାଣା? ଯେନ୍ତା କି 16 ପୂଜା ମାଙ୍କ ଠାନେ ହଉଛେ ପାଟଣେଶ୍ୱରୀ, ଇନେ କାଣା ନୀତିକାନ୍ତି ରହିছে?
ନାଇଁ, ମାଙ୍କର ଇନେ ବି ପୂଜା ହେସି, ଇନେ ବି ତାଙ୍କର ପୂଜା ରହୁଛେ, ମାନେ ଦେବୀଙ୍କର ସାଙ୍ଗେ ସାଙ୍ଗେ ଏକା ଇନେ ବି ପୂଜା ହଉଛେ। ଆଉ ତାଙ୍କର ବିଶେଷ ପୂଜା ବୋଧେ ଆପଣଙ୍କର ପୂର୍ଣ୍ଣମୀ କି କେନ୍ ଦିନ ଗୋଟେ ହେସି। ଆଉ ଗୋଟେ ଏନ୍ତା ଦିନ ଅଛି ଏଇ ଯେନ୍ ଆମର 16 ପୂଜା ଭିତରେ ଯେ ହେନେ ଭୋଗ ଲାଗ୍ବା, ତାପରେ ଇନେ ଲାଗ୍ସି ଦେବୀଙ୍କର। ତ ଏଇଟା ସେ ଯେନ୍ ବାହାରର ଯେନ୍ ଶତ୍ରୁ ଦେବୀକେ ଅଟକାବାର୍ ଲାଗି ଏକା ମା ଗୋଟେ ବୃଦ୍ଧା ରୂପରେ ବାହାରି କରି ଏଇ ଜାଗାରେ ଦମନ କରିଥିଲେ।
ସେଥିଲାଗି ବୁଢ଼ୀ ସମଲେଇ ବୋଲୁଛୁଁ ଆମେ।
ତ କହମା ଯଦି ତାହେଲେ ଏଇ ଗଡ଼ ଭିତର ଗୋଟେ ଇତିହାସ ହେ, ଯଦି କହମା ବୋଲେ ଯେତେ ଖୋଜିଲେ ସେତେ ବାହାରୁଛେ ଏଇନେ।
ଆଜ୍ଞା। ହଁ, ଇନା ପୁରା ରହସ୍ୟର ପୁରା ଗୋଟେ ଗନ୍ତା ଘର ବୋଲିକିରି କହିପାରମା। କାହିଁଥିଲେ ଆମର ମାନେ ରାଜା ବିକ୍ରମାଦିତ୍ୟ ଯେନ୍ ଖ୍ରୀଷ୍ଟପୂର୍ବ ଯେନ୍ 54 ଟାଇମ୍ରେ ମାଧବ ଚନ୍ଦ୍ର ଦେବର ସେ ଟାଇମ୍ରେ ପୁରା ତନ୍ତ୍ର ସାଧିକା ଥିଲେ, ଯେନ୍ ସାତଟା କୁମାରୀ ଥିଲେ। ତ ସେମାନଙ୍କୁ ଫେର ଗୋଟେ ବ୍ରାହ୍ମଣଟେ ଧନ୍ୱନ୍ତରୀ ବୋଲିକିରି ଦକ୍ଷିଣ ଭାରତରୁ ଫେର ଆସିକରି ଏମାନଙ୍କୁ ତନ୍ତ୍ର ସାଧନା କରି ମାନେ ତନ୍ତ୍ର ସାଧନାର ଗୋଟେ ମାନେ ପୁରା ଉଚ୍ଚସ୍ତର ଲେଭେଲକେ ପଳେଇ ଯାଇଥିଲେ ନ ସେ ତନ୍ତ୍ର ସାଧିକା ମାନେ। ଯେନ୍ ସିଦ୍ଧି ମାନେ ଆମେ ଯେନ୍ ଅଷ୍ଟସିଦ୍ଧି ଏଇଟା ମାନେ ବୋଲୁଛୁଁ, ମାନେ ଏତ୍କିରି ଚମତ୍କାର ଏ ଜାଗାରେ କରିଛନ୍। ତ ତାଙ୍କର ନାଁରେ ଏକା ଏଇଟା କୁଆଁରୀପାଟଣା ନାଁରେ ପ୍ରସିଦ୍ଧ ହେଇଯାଇଥିଲା ସେ ଟାଇମ୍ରେ। ତ ଏଇଟା ବିକ୍ରମାଦିତ୍ୟ ବି ଗଡ଼ଟା ବନେଇଛନ୍ ବୋଲି।
ବଳରାମଗଡ଼ ବି ନା ଅଛି, ବଲାଙ୍ଗୀରଟା ଥିଲା।
ବଲାଙ୍ଗୀରଟା ଏଇଟା ମାନେ ବଳରାମଗଡ଼।
ଆଚ୍ଛା।
ଆପଣ ଯେନ୍ଟା ସମଲେଇ ମାକେ ଯେ ଦର୍ଶନ ପାଇଲେ ଆର୍ ସମ୍ବଲପୁର ସ୍ଥାପନା କଲେ, ତାଙ୍କର ନାଁରେ ଏକା ସେ ଜାଗା ମାନେ ପାଇଥିଲେ ସେ ତାଙ୍କର ମାନେ ବଡ଼ ଭାଇଠାନ।
ଆଚ୍ଛା। ତ ବର୍ତ୍ତମାନ ସେଇ ରୀତିନୀତି, ସେଇ ପୂଜା ଯେନ୍ତା ଚାଲିଥିଲା ହେନ୍ତା ଏକା ହଉଛେ କି କିଛି ବଦଲିଛେ ଆଗର ଅପେକ୍ଷା? କି ଆଉ ଇହାଦେ ଯେନ୍ ହିସାବରେ ପୂଜା ହଉଛେ, ଯେନ୍ ଯାତ୍ରା ହଉଛେ, ଯେନ୍ତା ଚାଲିଥିଲା ହେନ୍ତା ଏକା ଅଛି ତ ଏଇନା?
ପୂଜା ପୁରା ସବୁ ସମାନ ଜିନିଷ ଏକା ଚାଲିଛେ। ପରମ୍ପରା ଆଗରୁ ଯେନ୍ଟା ହେଇଛେ, କାହିଁ ଏଇଟା ବଂଶାନୁକ୍ରମିକ ଅନୁସାରେ ପୂଜାରୀ ହନ୍, ଆମର ଯେନ୍ ବୁଢ଼େ କନ୍ ଯେତେ ଇନଭଲ୍ଭ ଅଛନ୍, ଯେତେ ସେବାୟତ ଅଛନ୍, ତାଙ୍କର ବଂଶ ପରେ ବଂଶ ଏଇଟା ଚାଲିଛେ। ସେ ରୀତିକାନ୍ତିରେ ଏକା ପୂଜା ମାନେ କରି ଆସୁଛନ୍।
16 ଦିନ ତକ ପୂଜା ଚାଲିବ ଯାତ୍ରାର।
16 ଦିନ ତକ ଚାଲବା। ଆଜ୍ଞା।
ନିହାତି ଶୁଣୁଥିଲେ, ଆମର ସହିତ ରହିଥିଲେ ଯେ କି ଗବେଷଣା ବି କରିଛନ୍ ଏତାକେ ନେଇକରି, ପାଟନାଗଡ଼କେ ଇତିହାସକେ ନେଇକରି। ଶୁଣୁଥିଲା ଆମେ ଯେ କେନ୍ତା କରି ବନିଛେ ପାଟନାଗଡ଼, ଗଡ଼ କେନ୍ତା ଥିଲା, କେନ୍ତା କରି ବୈଲ ଯାତ୍ରା କେଠାନୁ ହଉଛେ, ଆଜ ତକ୍ ସେ ଖଡ଼ା ଯେନ୍ ଖପର ଚୁପା ବୋଲୁଛନ୍ ତାହାର ଇତିହାସ କାଣା ଅଛି ସବୁ ଶୁଣୁଥିଲେ। ଏନ୍ତା ଆହୁରି ଇତିହାସ ଅଛି ଯେନ୍ଟାକି ପାଟନାଗଡ଼ ଭିତରେ, ଯେନ୍ଟାକି ଯେତେ ଖୋଜୁଥିଲେ ସେତେ ବାହାରୁଥିବା। ଆମେ ଯାହା ଶୁଣସୁଁ ଲୋକନୁ, ଯେତ୍କି ଯାହା ଯାହାକେ ପଚରୁଥିବେ ସେତ୍କି ଇତିହାସ ତାର ଭିତରୁ ବାହାରୁଛି। ଆଉ ଆଜଠାନୁ ସେ ଇତିହାସର ଗୋଟେ ମୂଲଦୁଆ ବୋଲିକିରି କହିପାରମା। ଆଜଠାନୁ ମାର 16 ପୂଜା ଆରମ୍ଭ ହେଇଛେ, 16 ଦିନ ତକ୍ ମାର ପୂଜା ହେବା, ଯାତ୍ରା ତକ୍ ହେବା। ଆଉ ଲାଷ୍ଟ ହଉଛେ ମାର ବୈଲ ଯାତ୍ରା, ଯେନ୍ଟାକି ଦେଖବାର୍ ଲାଗି ସାରା ଅଞ୍ଚଳରୁ ଲୋକ କାଣା ବହୁତ ଜିଲ୍ଲା ବାହାରୁ ବି ଲୋକ ଇନକେ ଧାଇଁ ଆସିଥିସନ୍। ପାଟନାଗଡ଼ରୁ କ୍ୟାମେରା ପର୍ସନ ମୁକେଶ ସାଙ୍ଗେ ନୂତନ ମିଶ୍ର, ନ୍ୟୁଜ୍ 7।